ମୋଦିଙ୍କ ମୁହଁରେ ଆଉ ଜଣେ ଯୋଗୀଙ୍କ ପ୍ରଶଂସା। ଏମିତି ଜଣେ ଯୁବକ ଯାହାଙ୍କର ପ୍ରଶଂସା ପ୍ରଧାନମନ୍ତ୍ରୀ ମୋଦିଙ୍କଠାରୁ ଆରମ୍ଭ କରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପର୍ଯ୍ୟନ୍ତ କରୁଛନ୍ତି। ଖାଲି ସେତିକି ନୁହେଁ, ସାଧୁ ସନ୍ଥ ମଧ୍ୟରେ ଆଜି ତାଙ୍କର ଆଲୋଚନା ହେଉଛି। ଆମେ କହୁଛୁ ମହାରାଷ୍ଟ୍ରର ଜଣେ 19 ବର୍ଷୀୟ ଯୁବକ ଦେବବ୍ରତ ମହେଶ ରେଖଙ୍କ କଥା। ବୟସରେ କୁମାର, କିନ୍ତୁ ସାଧନାରେ ଅପରାଜିତ। ଶୁକ୍ଳ ଯଜୁର୍ବେଦର 2000 ପବିତ୍ର ଶ୍ଲୋକ ମୁଖସ୍ଥ କରି ଏବଂ ଦଣ୍ଡକର୍ମ ପରାୟଣମ ଭାବରେ ପରିଚିତ ବିରଳ ବୈଦିକ ପ୍ରକ୍ରିୟାରେ ଏହାକୁ 50 ଦିନ ଧରି ନିରବିଚ୍ଛିନ୍ନ ପାଠ କରି ସେମିତି ଏକ ସଫଳତା ଲାଭ କରିଛନ୍ତି, ଯାହା ଆଧୁନିକ ଭାରତର ବେଦ ପୁନରୁଦ୍ଧାର ଚର୍ଚ୍ଚାରେ ନବୀନ ଅଧ୍ୟାୟ ହୋଇଛି। କାଶୀରେ ଗତ ଅନେକ ଶତାବ୍ଦୀ ଧରି ବେଦ ପାଠର ପରମ୍ପରା ବିକଶିତ ହୋଇଆସିଛି। ସେହି ପବିତ୍ର ଭୂମିରେ ଏକ କିଶୋର ସାଧକଙ୍କ ଏହି ଅସାଧାରଣ ପ୍ରୟାସ କେବଳ ସମ୍ମାନ ଅର୍ଜନ କରେ ନାହିଁ, ଏହା ଏକ ପ୍ରଶ୍ନ ଉଠାଇଛି, ଆଧୁନିକ ଭାରତ କେଉଁ ଦିଗକୁ ଯାଉଛି? ଆଧ୍ୟାତ୍ମିକ ମୂଳକୁ ମଜବୁତ କରିବା କିମ୍ବା ଏକ ସାଂସ୍କୃତିକ ଦୂତି ନିର୍ମାଣ କରିବା? ଏହାକୁ ବୁଝିବା ପାଇଁ ଦେବବ୍ରତଙ୍କ ଯାତ୍ରାକୁ ଜାଣିବା ଆବଶ୍ୟକ। ଆଜିର ଆଲୋଚନା, କିଏ ଏହି ସୁପର ବ୍ରେନ୍ ଦେବବ୍ରତ ମହେଶ ରେଖ? ଦେବବ୍ରତ ରେଖଙ୍କ ଅଭ୍ୟାସ ପଥ 6 ମାସ, ଏକ ବର୍ଷ କିମ୍ବା 2 ବର୍ଷର କଥା ନୁହେଁ। 12 ବର୍ଷ ଧରି ବୈଦେଶିକ ଶିକ୍ଷାରେ ତାଙ୍କର ସମର୍ପଣ ଅନୁଷ୍ଠା, କଷ୍ଟସାଧ୍ୟ ଏବଂ ପ୍ରାୟ ଅଜଣା। ଏକ 19 ବର୍ଷର ଯୁବକ ଯିଏ ଏତେ ଦୂର ପର୍ଯ୍ୟନ୍ତ ଆସିପାରିଲେ, ତାଙ୍କ ଗୁରୁ ନୀଲେଶ କେଦାରଙ୍କ ଦ୍ରୁତ ନେତୃତ୍ୱ ଏବଂ ମାତୃସ୍ମୃତିର ସଂଯୋଗ ଏଥିପାଇଁ ରହିଛି। ତାଙ୍କ ଗୁରୁଙ୍କର ମତରେ ଦଣ୍ଡକର୍ମ ପାଠ ବେଦରେ ଥିବା ପ୍ରାୟ ହଜିଯାଇଥିବା ଶୈଳୀ। ଜଟିଳ, କଠିନ ଏବଂ ନିଷ୍ଠା ଶେଷ ସୀମା ଦରକାର। ଏହି ପାଠ ଶୈଳୀ ପୂର୍ବରୁ ମାତ୍ର ତିନି ଥର ହୋଇଥିବା କଥା ବୈଦିକ ସମାଜ କହିଆସିଛି। ଏହାର ଅର୍ଥ ଦେବବ୍ରତଙ୍କ ଏହି କାର୍ଯ୍ୟ କେବଳ ନୂଆ ରେକର୍ଡ ନୁହେଁ, ଏହା ବିଲୁପ୍ତ ପଥରେ ଥିବା ଜ୍ଞାନକୁ ପୁନର୍ଜୀବିତ କରିବା ଏକ ସତ୍ୟ ସମୟର ପୁନରୁଦ୍ଧାର। ବାରାଣାସୀର ରାମଘାଟ ନିକଟର ଶାନ୍ତ ଆଲୌକିକ ପରିବେଶ, ପବନରେ ଅହରହ ମନ୍ତ୍ରଧ୍ୱନି, ସନ୍ଧ୍ୟାରେ ଘଣ୍ଟଧ୍ୱନି, ଘାଟରୁ ଉଠୁଥିବା ଧୂପର ସୁଗନ୍ଧ, ଏହା ଦେବବ୍ରତଙ୍କ ପାଇଁ କେବଳ ପଢ଼ିବା ସ୍ଥଳ ନୁହେଁ, ଏହା ଥିଲା ଏକ ଆଧ୍ୟାତ୍ମିକ ପରୀକ୍ଷାଗାର, ଯେଉଁଠାରେ ସେ ଦିନରେ 15ରୁ 18 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ସାଧନା ଚଳାଇଥିଲେ। 50 ଦିନ ନା ଖେଳ, ନା ବିଶ୍ରାମ, ନା ମୋବାଇଲ, ନା ସାଧାରଣ ଛାତ୍ର ଜୀବନର କୌଣସି ଚିହ୍ନ, କେବଳ ବେଦ, ଶବ୍ଦ, ମନ୍ତ୍ର, ମନ୍ଦିର ଓ ଧ୍ୟାନ। ଏହି ପରିବେଶ ନିଜେ ଏକ ଆଧ୍ୟାତ୍ମିକ ଉତ୍ସବ ଏବଂ ଦେବବ୍ରତଙ୍କର ସାଧନା ଏହାକୁ ନୂଆ ସମ୍ମାନ, ନୂଆ ପରିଚୟ ଦେଇଥିଲା। ନେତାମାନଙ୍କର ପ୍ରଶଂସା ଓ ରାଜନୈତିକ ସନ୍ଦେଶ। ଏହି ସଫଳତା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଯୋଗୀ ଆଦିତ୍ୟନାଥଙ୍କ ପ୍ରଶଂସା ଦେବବ୍ରତଙ୍କ କାର୍ଯ୍ୟକୁ କେବଳ ଧାର୍ମିକ ଉପଲବ୍ଧି ଭାବରେ ନୁହେଁ, ସାଂସ୍କୃତିକ ଆସ୍ଥା ଓ ରାଷ୍ଟ୍ରୀୟ ପ୍ରତିଛବିର ଚର୍ଚ୍ଚା ଭାବରେ ଆଗକୁ ନେଇଛି। ପ୍ରଧାନମନ୍ତ୍ରୀଙ୍କ ଟିପ୍ପଣୀରେ ଦୁଇଟି ମୁଖ୍ୟ ବାର୍ତ୍ତା ଦେଖାଯାଏ: କାଶୀକୁ ବୈଦିକ ଜ୍ଞାନର ରାଷ୍ଟ୍ରୀୟ କେନ୍ଦ୍ର ପରି ସ୍ଥାପିତ କରିବା, ଯୁବପିଢ଼ିଙ୍କୁ ପୁରାତନ ଶାସ୍ତ୍ରରେ ଆକର୍ଷିତ କରିବା। ଯୋଗୀ ଆଦିତ୍ୟନାଥଙ୍କ ଟିପ୍ପଣୀରେ ବାରମ୍ବାର ଦେଖିବାକୁ ମିଳିଥିଲା ସୂତ୍ର, କାଶୀ ଦେଶର ଆଧ୍ୟାତ୍ମିକ ନେତୃତ୍ୱର କେନ୍ଦ୍ରବିନ୍ଦୁ। ଅର୍ଥାତ୍ ଦେବବ୍ରତଙ୍କ ସଫଳତା ଆଧ୍ୟାତ୍ମିକ, ସାହିତ୍ୟିକ ଓ ରାଜନୈତିକ ତିନୋଟି ମଞ୍ଚରେ ଚର୍ଚ୍ଚା ସୃଷ୍ଟି କରିଛି। ବିଦ୍ୱାନମାନେ କହନ୍ତି, ବେଦ ପାଠର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଶବ୍ଦ ବିଜ୍ଞାନ। ଆଧୁନିକ ନର୍ଭ ସାଇନ୍ସ ମଧ୍ୟ କହୁଛି, ନିର୍ଦ୍ଦିଷ୍ଟ ତାଳ, ସ୍ୱର ନୀତିରେ ମନ୍ତ୍ରପାଠ ମେମୋରି ଓ ମସ୍ତିଷ୍କ ନେଟୱାର୍କକୁ ଆକାର ଦିଏ। ଦେବବ୍ରତଙ୍କ ଦୈନିକ 15ରୁ 18 ଘଣ୍ଟାର ପାଠ ଏହି ପ୍ରକ୍ରିୟାର ହାର୍ଡକୋର ଉଦାହରଣ। ସେ କେବଳ ଶ୍ଲୋକ ମନେ ରଖନ୍ତି ତାହା ନୁହେଁ, ସେ ମନ୍ତ୍ରର ସ୍ୱର ବିଜ୍ଞାନକୁ ଜୀବନର ସ୍ରୋତରେ ପରିବର୍ତ୍ତନ କରନ୍ତି। ବାରାଣାସୀରେ ହୋଇଥିବା ଉତ୍ସବ ଏକ ସାଧାରଣ ଅନୁଷ୍ଠାନ ନୁହେଁ, ଏହା ଅନ୍ୟାନ୍ୟ ରାଜ୍ୟରେ କ'ଣ ଭୁଲି ଯାଇଛି ତାକୁ ଦେଖାଇ ଦେଉଥିବା ଏକ ସାମୂହିକ ସାଂସ୍କୃତିକ ସନ୍ଦେଶ। 500ରୁ ଅଧିକ ବୈଦିକ ଛାତ୍ର, ସଙ୍ଗୀତଜ୍ଞ, ଶାସ୍ତ୍ରୀ, ଭକ୍ତମାନେ ସମସ୍ତେ ଏକତାରେ ଦେବବ୍ରତଙ୍କୁ ସମ୍ମାନ କରି ଶୋଭାଯାତ୍ରା କରିଥିଲେ। ଏହା ଥିଲା ଏକ ପ୍ରକାଶ, ପୁରୁଣା ପରମ୍ପରାକୁ କିପରି ଆଧୁନିକ ଯୁଗରେ ପୁନର୍ଜୀବିତ କରାଯାଇପାରେ। ଆମେ ଏହାକୁ କେବଳ ଆଧ୍ୟାତ୍ମିକ ସଫଳତା ବୋଲି ଲେଖି ଛାଡ଼ିଦେଲେ, ତାହେଲେ ଆମେ ଏକ ବଡ଼ ପାଠ ହରାଇଦେବୁ। ଦେବବ୍ରତଙ୍କ ସଫଳତା ଆଜିର ଯୁବପିଢ଼ି ପାଇଁ ଚାରୋଟି ବଡ଼ ପାଠ ଦେଉଛି। ଦୀର୍ଘ ସମୟର ସମର୍ପଣର ପରିଣାମ କିବା ହୋଇପାରେ। ମାତାପିତାଙ୍କ ପ୍ରେରଣା ଯେକୌଣସି ପର୍ବତକୁ ସରାଇପାରେ। ପରମ୍ପରା ଜୀବନର ଭାର ନୁହେଁ, ଏକ ପ୍ରେରଣା। ଆଧୁନିକ ଯୁଗରେ ମଧ୍ୟ ବେଦ, ଶାସ୍ତ୍ର, ଶବ୍ଦ ସାଧନାର ମୂଲ୍ୟ କମିଯିବା ନୁହେଁ। ବିଶ୍ୱ ତୀବ୍ର ଗତିରେ ଡିଜିଟାଇଜ୍ ହେଉଛି। ଆମ ପିଲାମାନେ ଏକ ସ୍କ୍ରିନ୍, ଏକ ଆଲଗୋରିଦିମ୍, ଏକ ଆପ୍ ପାଇଁ ବଞ୍ଚୁଛନ୍ତି।
ଏପରି ସମୟରେ ପୁରାତନ ଶାସ୍ତ୍ରର ଏକ ପୂର୍ଣ୍ଣ ସାଧନା, ମନକୁ ସ୍ଥିର କରିବା, ମନୁଷ୍ୟକୁ ପୁନଃ ଜାଗ୍ରତ କରିବା, ଏହାର ମୂଲ୍ୟ ଭବିଷ୍ୟତରେ ଆଉ ଅଧିକ ବଢ଼ିବ। ଦେବବ୍ରତଙ୍କୁ ଦିଆଯାଇଥିବା 5 ଲକ୍ଷ ଟଙ୍କା, ସୁନା କଙ୍କଣ କେବଳ ସମ୍ମାନ ନୁହେଁ, ଏହା ଏକ ସନ୍ଦେଶ। ଜ୍ଞାନର ଦାମ ସଦା ଅମୂଲ୍ୟ। ଦେବବ୍ରତ ରେଖେ ଭାରତକୁ କ'ଣ ଦେଲେ, ଏକ ନୂଆ ପ୍ରଶ୍ନ। ଭାରତୀୟତା କେବଳ ପରମ୍ପରା, ସଂସ୍କୃତି ନା କିମ୍ବା ସେ ଏକ ଜୀବନ୍ତ ଶକ୍ତି? ତାଙ୍କ ସାଧନା ଏହାକୁ ସ୍ପଷ୍ଟ କରିଲା। ଭାରତର ମୂଳ ଶକ୍ତି ଟେକ୍ନୋଲୋଜି କିମ୍ବା ଅର୍ଥନୀତି ନୁହେଁ, ସେ ହେଉଛି ଜ୍ଞାନ, ସାଧନା ଓ ଶବ୍ଦ। ଦେବବ୍ରତ ଏକ ନାମ ନୁହେଁ, ଏକ ସନ୍ଦେଶ। ଦେବବ୍ରତ ମହେଶ ରେଖେଙ୍କ ସଫଳତା ଭାରତ ପାଇଁ କେବଳ ଏକ ଖବରର ଶିରୋନାମା ନୁହେଁ, ଏହା ଏକ ଆଇନା ଯେଉଁଠାରେ ଆମେ ଆପଣଙ୍କୁ ଦେଖିପାରୁ, ଆମର ପରମ୍ପରା, ଆମର ଆଧ୍ୟାତ୍ମିକତା, ଆମର ସମ୍ଭାବନା। କୌଣସି ସମୟରେ ଆଧୁନିକତା ଓ ପରମ୍ପରା ମଧ୍ୟରେ ଲଢ଼େଇ ହୁଏ, କିନ୍ତୁ ଦେବବ୍ରତ ପ୍ରମାଣ କରିଦେଲେ ଏ ଦୁହେଁ ଏକ ମନୁଷ୍ୟର ମନରେ ସମନ୍ୱୟ କରିପାରେ। ଏହି ସାଧନା ସ୍ୱରେ, ଏହି ପରମ୍ପରାର ଶ୍ୱାସରେ, ଏ ନିରାହାର ଶବ୍ଦ ଯାତ୍ରାରେ ଆଗାମୀ ଭାରତର ଭବିଷ୍ୟତ ନିହିତ। ଦେବବ୍ରତ ମହେଶ ରେଖେ ଏକ ଯୁବକ ନୁହେଁ, ଏକ ବୈଦିକ ପ୍ରବାହ, ଯାହା ଭବିଷ୍ୟକୁ ଉଜ୍ଜଳ କରିଦେଉଛି। ଯଦି ଆପଣଙ୍କୁ ଆମର ଏହି ପ୍ରସଙ୍ଗ ଭଲ ଲାଗିଲା, ତାହେଲେ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।